ଚେନ୍ନାଇର ଚିପକ୍ ଷ୍ଟାଡିୟମଠାରେ ଚାଲିଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ପାକିସ୍ତାନକୁ 8 ୱିକେଟ୍ରେ ହରାଇ ଦେଇଛି ଆଫଗାନିସ୍ତାନ। ଏହି ବିଜୟ ସହ ଚଳିତ ବିଶ୍ୱକପ୍ରେ ଆଉ ଏକ ବଡ଼ ଓଲଟପାଲଟ କରିଛି ଆଫଗାନ ଦଳ। ଏହା ପୂର୍ବରୁ ଆଫଗାନ ଦଳ ଇଂଲଣ୍ଡକୁ ହରାଇ ଚହଳ ପକାଇ ଦେଇଥିଲା। ପାକିସ୍ତାନ ଦଳ ଆଫଗାନିସ୍ତାନ ଆଗରେ 283 ରନ୍ର ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟକୁ ଅନାୟାସରେ ହାସଲ କରିନେଇଥିଲା ଆଫଗାନ ଦଳ। ଓପନର ଅବଦୁଲ୍ଲା ସଫିକ ଓ ଇମାମ ଉଲ୍ ହକ୍ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ଯୋଡ଼ିରେ 56 ରନ୍ କରିଥିଲେ। ହକ୍ ମାତ୍ର 17 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ବାବର ଆଜମଙ୍କ ସହ ମିଶି ସଫିକ ଆଉ ଏକ ଭଲ ପାର୍ଟନରସିପ୍ କରିଥିଲେ। ସଫିକ 58 ରନ୍ ଓ ବାବର 74 ରନ୍ କରିଥିଲେ। ମାତ୍ର ମହମ୍ମଦ ରିଜୱାନ 8 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶେଷ ଓଭରଗୁଡ଼ିକରେ ସଦାବ ଖାନ ଓ ଇଫ୍ତିଖାର ଅହମ୍ମଦ ଲଢୁଆ ବ୍ୟାଟିଂ କରି ପାକିସ୍ତାନର ସ୍କୋରକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ। ଇଫ୍ତିଖାର ଓ ସଦାବ 40 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ପାକିସ୍ତାନ 50 ଓଭରରେ 7 ୱିକେଟ୍ ହରାଇ 282 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ନୁର ଅହମ୍ମଦ ତିନୋଟି ୱିକେଟ୍ ନେଇଥିବା ବେଳେ ନବୀନ ଉଲ୍ ହକ୍ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଅଜମାତୁଲ୍ଲା ଓମାରଜାଇ ଓ ମହମ୍ମଦ ନବୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Odisha sports.